ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଏ ସେଲିବ୍ରେସନର ମାହୋଲକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା। ଆମେ ଆଜି ଯେମିତି ପାଳନ କରୁଛୁ ଆଜି ପବିତ୍ର ହୋଲି, ଯେହେତୁ ରଙ୍ଗର ପର୍ବ, ଭାଇଚାରାର ପର୍ବ ଏଇ ହେଉଛି ହୋଲି। ଆପଣ ଦେଖିବେ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଟାକି ଆମେ ଅଛୁ ବିଜେଡି କାର୍ଯ୍ୟାଳୟ ଯେଉଁ ରହିଛି 14 ନମ୍ବର ୱାର୍ଡ଼ର, ଯିଏକି ଗୀତାରାଣୀ ପଣ୍ଡା ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଭୋଟର ଭାଇ ଓ ଭଉଣୀମାନଙ୍କୁ ନେଇକରି ସେ ହୋଲି ସେଲିବ୍ରେସନ୍ କରୁଛନ୍ତି। ଯଦି ବା କହିବା ଆମେ 2 ବର୍ଷ ଧରିକି ଯେଉଁ ରଙ୍ଗର ପର୍ବ ହୋଲି ଫିକା ପଡ଼ିଥିଲା, କାହିଁକିନା କରୋନା କଟକଣା ଯୋଗୁଁ, ପ୍ରଶାସନକୁ ବାରଣ ଯୋଗୁଁ ସମସ୍ତେ ହୋଲିକୁ ପାଳନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ହୋଲି ପର୍ବ ଆସିଛି, ମିଠା ଖୁଆଉଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ରଙ୍ଗରେ ସମସ୍ତେ ଭାଇଚାରାର ସମ୍ପର୍କ ଯୋଡ଼ୁଛନ୍ତି ଏବଂ ଆଜି ସମସ୍ତେ ଭେଦଭାବ ସବୁକିଛି ଭୁଲି, ରାଗ ରୁଷା ସବୁକିଛି ଭୁଲି ଆଜି ହୋଲି ପାଳନ କରୁଛନ୍ତି। ଆମେ କହିପାରିବା ଗୋଟେ ପ୍ରକାର ଭାଇଚାରାର ପର୍ବ ଯେହେତୁ ରହିଛି, ତେଣୁ ସମସ୍ତେ ରଙ୍ଗରେ ଆଜି ନିଜକୁ ଭିଜେଇ ଦେଉଛନ୍ତି, ହଜେଇ ଦେଉଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଯେ ସମ୍ପର୍କ, ସୁସମ୍ପର୍କ କେମିତି ଗଠନ କରିବ, ଏଇ ହେଉଛି ଗୋଟେ ମାଧ୍ୟମ, ଏଇ ହେଉଛି ହୋଲି, ଯିଏକି ସୁସମ୍ପର୍କ ଗଠନ କରିବ, ଭଲ ପାଇବା ଗଠନ କରିବ ଏବଂ ପରସ୍ପର ମଧ୍ୟରେ ଯେଉଁ ରାଗ ରୁଷା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ପୌର ନିର୍ବାଚନ ଚାଲିଛି, ନିର୍ବାଚନ ମାହୋଲ ଚାଲିଛି, ତେଣୁ ଯେଉଁମାନେ ବି ଭୋଟର ଭାଇ ଓ ଭଉଣୀମାନଙ୍କୁ ନେଇକରି କର୍ପୋରେଟର ଯିଏ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ହୋଲି ଖେଳରେ ମସଗୁଲ ଅଛନ୍ତି। ଆମେ ଆଲୋଚନା କରିବା, ଯିଏକି ପ୍ରଥମେ କର୍ପୋରେଟର ମ୍ୟାଡ଼ାମ ପାଖକୁ ଆସିବି। ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ହୋଲିରେ? ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଜି ହୋଲି ମଧ୍ୟ ସେଲିବ୍ରେସନ କରୁଛନ୍ତି।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ହୋଲିର। ସମସ୍ତେ ଖୁସିରେ ତ 2 ବର୍ଷ ହେଲା କୋଭିଡ଼ ପାଇଁ ବୋଲି ସବୁ ବନ୍ଦ ହୋଇଯାଇଥିଲା, ଆଉ ଏବେ ସବୁ ଖୁସିରେ ରାଜରାସ୍ତାକୁ ଆସିକି ସବୁ ହୋଲି ମନାଉଛନ୍ତି ଆଉ ଖୁସି ବି ସମସ୍ତେ।
କର୍ପୋରେଟର ହିସାବରେ ଆପଣ କ'ଣ କହିବେ, କେମିତି?
ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ଖୁସିରେ ରୁହନ୍ତୁ ସବୁ। ଏ ବର୍ଷରୁ ଆରମ୍ଭ ହଉ ଆଉ କୋଭିଡ଼ କାହାକୁ ନ ଆସୁ ଏଇଠିକି ଆଉ।
ନିହାତି ଭାବରେ। ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି, ହୋଲି ସେଲିବ୍ରେସନ କରୁଛନ୍ତି ଏବଂ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ବର୍ତ୍ତମାନ ବିଜେଡି କର୍ପୋରେଟର ଭାବେ ରଣାଙ୍ଗନକୁ ଓହ୍ଲାଇଛନ୍ତି, ତ ଆମେ କହିପାରିବା ଯେ ଗୋଟେ ପ୍ରକାର ସେଲିବ୍ରେସନ ବି ଚାଲିଛି, କ'ଣ କହିବେ?
ଜୟରାମର ୱାଇଫ ଗୁଡ଼ାକ ଦୀର୍ଘ 2 ବର୍ଷ ପରେ ଯେଉଁ ଲୋକମାନେ ଗୋଟେ ମହାମାରୀର ଶିକାର ହୋଇ ଯେଉଁ ଘର ଭିତରେ ପଡ଼ିକି ରହିଥିଲେ, ଆଜି 2 ବର୍ଷ ପରେ ଆଜି ଯେଉଁ ଖୋଲା ଖୋଲା ବଜାରରେ ଲୋକ ଉଲ୍ଲସିତ ମନରେ ଏ ଯେଉଁ ଭାଇଚାରାର ପର୍ବ, ଏ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏହା କେମିତି ସବୁବେଳେ ବଜାୟ ରହୁ, ଏ କୋଭିଡ଼ କେମିତି ଦୂର ହୋଇଯାଉ, ଆମ ଭିତରେ ଭାଇଚାରା ପୁନର୍ବାର ଜାଗ୍ରତ ହେଉ। ଆସନ୍ତା ବର୍ଷଠୁ, ଏଇ ବର୍ଷଠାରୁ ଆଉ ହୋଲି ଯେମିତି ବନ୍ଦ ନ ହେବ, ଭାଇଚାରାର ପର୍ବ ବନ୍ଦ ନ ହେବ, ରଙ୍ଗର ପର୍ବ ଯେମିତି ବନ୍ଦ ନ ହେବ, ଓଡ଼ିଶାବାସୀଙ୍କ ମନରେ ସେ ଏଇ ଭାଇଚାରା ସବୁବେଳେ ଜାଗ୍ରତ ହେଇକି ରହୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ନିହାତି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ
ପାଖରେ ଦେବହରି, ଭାଇଚାରାର ପର୍ବକୁ ସମସ୍ତେ ସେଲିବ୍ରେସନ କରୁଛନ୍ତି, କାହିଁକିନା କଟକଣା କୋହଳ ହୋଇଛି, ସେଥିପାଇଁ ସେଲିବ୍ରେସନ କରିବାକୁ ଟିକେ ସୁଯୋଗ ମିଳିଛି, ସମସ୍ତେ ସେଲିବ୍ରେସନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି।